ଭଦ୍ରକ ଟାଉନ ଥାନା ପୋଲିସର ପୁଣି ଏକ ସଫଳତା ଲୋକଲୋଚନକୁ ଆସିଛି। ଠିକ୍ ସମୟରେ ସୂଚନା ପାଇ ପୋଲିସର ତତ୍ପରତାରୁ ଗୋଟିଏ ଡକାୟତ ଗ୍ୟାଙ୍ଗର ଡକାୟତି ଯୋଜନା ଭଣ୍ଡୁର ହୋଇଛି। ତିନି ଜଣ ଡକାୟତକୁ ପୋଲିସ ଗିରଫ କରିଥିବା ବେଳେ ଦୁଇ ଜଣ ଖସି ପଳାଇ ଯାଇଥିଲେ। ତିନି ଜଣ ଡକାୟତକୁ ଗିରଫ କରିବା ସହିତ ଗୋଟିଏ ପିସ୍ତଲ, ଚାରୋଟି ମୋବାଇଲ ଓ ଦୁଇଟି ବାଇକ୍ ମଧ୍ୟ ଜବତ କରିଛି ଟାଉନ ପୋଲିସ। ଘଟଣାରୁ ପ୍ରକାଶ, ଗତକାଲି ବିଳମ୍ବିତ ରାତିରେ 16 ନମ୍ବର ଜାତୀୟ ରାଜପଥ ଡାହାଣୀଗଡ଼ିଆ ନିକଟରେ କିଛି ଡକାୟତ ଏକାଠି ହୋଇ କୌଣସି ସ୍ଥାନରେ ଡକାୟତି କରିବାର ଯୋଜନା କରୁଥିଲେ। ଏହି ଖବର ଟାଉନ ପୋଲିସ କୌଣସି ସୂତ୍ରରୁ ଜାଣିପାରି ତୁରନ୍ତ ସେଠାରେ ଗୋଟିଏ ଟିମ୍ ପହଞ୍ଚିଥିଲା। ସେତେବେଳକୁ 5 ଜଣିଆ ଡକାୟତି ଦଳ ଡକାୟତି ପାଇଁ ଯୋଜନା କରୁଥିବା ଅବସ୍ଥାରେ ପୋଲିସ ତିନି ଜଣ ଡକାୟତକୁ କାବୁ କରିବା ସହିତ ସେମାନଙ୍କ ଡକାୟତ ଯୋଜନାକୁ ଭଣ୍ଡୁର କରିଥିବା ବେଳେ ଘଟଣାସ୍ଥଳରୁ ଅନ୍ୟ ଦୁଇ ଜଣ ଡକାୟତ ଫେରାର ହୋଇଯାଇଛନ୍ତି। ଗିରଫ ହୋଇଥିବା ଡକାୟତମାନେ ହେଲେ ଅଜିତ କୁମାର ସେଠୀ, ତପନ ଦଳେଇ ଓ ପାଗୁଳୁ ସେଠୀ। ଏମାନେ ସମସ୍ତେ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ତିନି ଜଣଙ୍କୁ କୋର୍ଟ ଚାଲାଣ କରିବା ସହିତ ଫେରାର ହୋଇଯାଇଥିବା ଆଉ ଦୁଇ ଜଣଙ୍କୁ ଧରିବା ପାଇଁ ପୋଲିସର ଉଦ୍ୟମ ଜାରି ରହିଥିବା କଥା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।